କାଳିଆ ଟଙ୍କା। କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା ପ୍ରଦାନ କରାଯାଉଛି। ଆଉ ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର ହେବ 900 କୋଟି ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା 2000। କାଳିଆ ଟଙ୍କା ଯଦି ଦେଖିବା, ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଯିବ ଏବଂ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ସହାୟତା ମିଳିବ। ଉପକୃତ ହେବେ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ। 900 କୋଟି ଟଙ୍କା ବର୍ତ୍ତମାନ ହସ୍ତାନ୍ତର କରାଯିବ ଡିବିଟି ମୋଡରେ ଏବଂ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ କାଳିଆ ଟଙ୍କା। କାଳିଆ ଯୋଜନା ହିସାବରେ ଯୋଉ ଶୁଭାରମ୍ଭ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଏବଂ ସେହି ପରିପ୍ରେକ୍ଷୀରେ 2000 ଟଙ୍କା ଯିବ ଚାଷୀଙ୍କ ଖାତାକୁ ଏବଂ ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ। ଏ କ୍ଷେତ୍ରରେ ଯଦି ଦେଖିବା, 44 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇପାରିବେ। କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଅକ୍ଷୟ ସାହୁ ସାର୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟୁଇ ଯୋଉ କାଳିଆ ଯୋଜନା କଥା କହିବା, ପ୍ରତି ଆକାଉଣ୍ଟକୁ ଯିବ 2000 ଟଙ୍କା ଲେଖାଏଁ, କଣ କହିବେ?
ଭାବରେ କାଳିଆ ଯୋଜନା 2000 ଟଙ୍କା ଲେଖା ବର୍ତ୍ତମାନ ଯାଉଛି ସେମାନଙ୍କ ଆକାଉଣ୍ଟକୁ। ଏଇଟା ସରକାରଙ୍କ ଗୋଟେ ନୂଆଖାଇ ଭେଟି କହିଦେଲେ ଅତ୍ୟୁକ୍ତି ହେବ ନାହିଁ। ତ ନୂଆଖାଇ ଅବସରରେ ଯେତେବେଳେ କାଳିଆ ଟଙ୍କା ଯାଉଛି ଚାଷୀମାନଙ୍କ ଖାତାକୁ, ସେମାନେ ନିଶ୍ଚିତ ଭାବେ ତାଙ୍କୁ ଏଇଟା ଗୋଟେ ପ୍ରେରଣା ତାଙ୍କ ପାଇଁ ହେବ ଯେ ସରକାର ଯୋଉ ପ୍ରତିଶ୍ରୁତି ରଖିଥିଲେ ଯେ ତାଙ୍କୁ ଚାଷ ନିମନ୍ତେ ଯୋଉ ସାହାଯ୍ୟ 2000 ଟଙ୍କା ଲେଖା ଦେବା ପାଇଁ, ସେ 2000 ଟଙ୍କା ନିୟମିତ ଭାବରେ ତାଙ୍କୁ ମିଳୁଛି। ଯେତେବେଳେ ବର୍ତ୍ତମାନ ଗୋଟେ ଆଗ୍ରେ ସିଜନ ଗୋଟେ ହାର୍ଭେଷ୍ଟ ସିଜନ ଚାଲିଛି, ନୂଆ ଧାନ ଖାଉଛନ୍ତି ଲୋକମାନେ, ସେ ସମୟରେ ଯେତେବେଳେ ଏ ପଇସାଟା ମିଳୁଛି, ତାଙ୍କ ପାଇଁ ବେଶ ଏଇଟା ଗୋଟେ ଖୁସି ଏବଂ ଆଶ୍ୱସ୍ତିର ବିଷୟ ଆମେ କହିପାରିବା। ତ 2000 ଟଙ୍କାରେ ଯଦି ସେ ଗୋଟେ ଚାଷରେ ସେମିତି କିଛି ଗୋଟେ ବଡ ଧରଣର ପରିବର୍ତ୍ତନ ଆସିବ ନାହିଁ କିମ୍ବା ଏଗ୍ରି ଇନପୁଟ ଆପଣଙ୍କର ଧାନ ହଉ କିମ୍ବା ଅନ୍ୟାନ୍ୟ କୃଷି ରହିଛି କିଣିବା ପାଇଁ କିମ୍ବା ପେଷ୍ଟିସାଇଡ କିଣିବା ପାଇଁ କିମ୍ବା ଫର୍ଟିଲାଇଜର କିଣିବା ପାଇଁ, ଯଦି ସାର୍ ଏଇଟା ଗୋଟେ ବଡ ଧରଣର ଆମାଉଣ୍ଟ
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପୁଣି ପରେ ଯୋଗାଯୋଗ କରିବୁ, ଅଧିକ ତଥ୍ୟ ନେବୁ ଆପଣଙ୍କ ଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସାର୍ ଅକ୍ଷୟ ସାହୁ ସାର୍ ଥିଲେ ଏବଂ ଯାହା କହୁଥିଲେ, ଯୋଉ ଟଙ୍କା ଦିଆଯାଉଛି, ଯୋଉ ଭେଟି ଦିଆଯାଉଛି ନୂଆଖାଇ ଅବସରରେ, ଯଦିଓ କାଳିଆ ଟଙ୍କାକୁ ଅପେକ୍ଷା କରିଥାନ୍ତି ମଧ୍ୟ ଚାଷୀମାନେ, ଯେଉଁଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ, କେଉଁଠି ମରୁଡ଼ି ସ୍ଥିତି ଉପୁଜିଥିଲା, କେଉଁଠି ବର୍ଷା ଅଧିକ ହୋଇଛି, ଧାନ ନଷ୍ଟ ହେଉଛି, ଏ କ୍ଷେତ୍ରରେ ଚାଷୀଙ୍କୁ ଏ ଟଙ୍କା ସହାୟତା କରିବ ନିଶ୍ଚୟ।